ଜୟ ଜଗନ୍ନାଥ, ଜୟ ହୋ। ବିଜୟ ପଥରେ ମୁଁ ଏନର୍ଜି, ଆପଣମାନଙ୍କର ବିଶ୍ୱାସଯୋଗ୍ୟ ସମ୍ବାଦ ସାଥୀ। ବିଜୟ ପଥକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରିବାକୁ ଯାଉଛୁ। ଭାରତର ନିର୍ବାଚନ ପ୍ରକ୍ରିୟାରେ ଭୋଟ ଚୋରି ହୋଇଛି ଏବଂ ଭୋଟର ତାଲିକା ହେରଫେର ହୋଇଛି। ବିରୋଧୀଙ୍କ ଏଭଳି ଅଭିଯୋଗ ଏବେ ସାରା ଦେଶର ରାଜନୀତିକୁ ସରଗରମ କରିଛି। ତେବେ ପ୍ରଶ୍ନ ରହୁଛି, ରାହୁଲ ଗାନ୍ଧୀଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି? ନିର୍ବାଚନ ଆୟୋଗ କାହିଁକି ଏହାକୁ ଖଣ୍ଡନ କରୁଛନ୍ତି? ଏହା କେବଳ ରାଜନୈତିକ ଖେଳ ନା ଲୋକତନ୍ତ୍ରର ମୂଳକୁ ଆଘାତ? କର୍ଣ୍ଣାଟକ, ବିହାର, ମହାରାଷ୍ଟ୍ର ଭଳି ରାଜ୍ୟରେ ଭୋଟର ତାଲିକାରେ ଅନିୟମିତତା କେମିତି ହେଉଛି? ଆଜି ଆମେ ଏହି ସବୁ ପ୍ରଶ୍ନର ବିଶ୍ଳେଷଣାତ୍ମକ ଉତ୍ତର ଖୋଜିବାକୁ ଚେଷ୍ଟା କରିବୁ, ଯାହା ଆପଣଙ୍କ ସନ୍ଦେହକୁ ଦୂର କରିବ ଏବଂ ଘଟଣାକୁ ସ୍ପଷ୍ଟ କରିବ। ପ୍ରଥମେ ଆସନ୍ତୁ ଘଟଣାର ପୃଷ୍ଠଭୂମି ଉପରେ ନଜର ପକାଇବା। ବର୍ଷ 2024 ଲୋକସଭା ନିର୍ବାଚନ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତ ଅଗଷ୍ଟ 7 ତାରିଖରେ ଏକ ପ୍ରେସ୍ କନଫରେନ୍ସରେ ଭୋଟ ଚୋରିର ଗମ୍ଭୀର ଅଭିଯୋଗ ଉଠାଇଥିଲେ। ସେ କହିଥିଲେ ଯେ ନିର୍ବାଚନ ଆୟୋଗ ବିଜେପିର ସହାୟତାରେ କର୍ଣ୍ଣାଟକର ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ଆସନର ମହାଦେବପୁରା ବିଧାନସଭା କ୍ଷେତ୍ରରେ 1 ଲକ୍ଷରୁ ଅଧିକ ଫର୍ଜି ଭୋଟର ଯୋଡ଼ି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଛି। ରାହୁଲ ଦାବି କରିଛନ୍ତି ଯେ ଫର୍ମ 6ର ଦୁରୁପଯୋଗ ହୋଇଛି, ଯାହା ନୂଆ ଭୋଟରଙ୍କ ପାଇଁ ବ୍ୟବହାର ହୋଇଥାଏ ଏବଂ ଏଥିରେ 90ରୁ ଅଧିକ ବୟସର ଲୋକଙ୍କୁ ନୂଆ ଭୋଟର ଭାବେ ଦର୍ଶାଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ମହାରାଷ୍ଟ୍ରରେ 1 କୋଟି ନୂଆ ଭୋଟର ଯୋଡ଼ାଯାଇଛି, ଯାହା ବିଜେପିକୁ ଲାଭ ଦେଇଛି। ବିହାରରେ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ SIR ପ୍ରକ୍ରିୟାରେ 52 ଲକ୍ଷ ଭୋଟରଙ୍କ ନାମ ହଟାଯାଇଛି, ଯାହାକୁ ରାହୁଲ ଚୋରିର ଏକ ରୂପ ବୋଲି କହିଛନ୍ତି। ଏହି ଅଭିଯୋଗଗୁଡ଼ିକ ରାହୁଲଙ୍କ 6 ମାସର ଅନୁସନ୍ଧାନ ଉପରେ ଆଧାରିତ ବୋଲି ସେ କହିଛନ୍ତି। ଏବେ ଆସନ୍ତୁ ନିର୍ବାଚନ ଆୟୋଗର ପ୍ରକ୍ରିୟାକୁ ଜାଣିବା। ଇସିଆଇ ରାହୁଲଙ୍କ ଅଭିଯୋଗକୁ ଆଧାରହୀନ ବୋଲି ଖଣ୍ଡନ କରିଛି ଏବଂ ତାଙ୍କୁ ପ୍ରମାଣ ପ୍ରଦାନ କରିବାକୁ ନୋଟିସ୍ ଜାରି କରିଛି। କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀ ରାହୁଲଙ୍କୁ ଦସ୍ତାବିଜ ମାଗିଛନ୍ତି ଏବଂ କହିଛନ୍ତି ଯେ ଶକୁନ ରାଣୀ ଭଳି ଏକ ଭୋଟରଙ୍କ ମାମଲାରେ ପ୍ରାଥମିକ ତଦନ୍ତରେ କୌଣସି ଅନିୟମିତତା ମିଳିନାହିଁ। ଆୟୋଗ କହିଛି ଯେ ଭୋଟର ତାଲିକାରେ ଅନିୟମିତତା ନିୟମିତ ପ୍ରକ୍ରିୟାର ଅଂଶ ଏବଂ ଏହାକୁ ଠିକ୍ କରାଯାଉଛି। ବିହାରରେ ସାର୍ ପ୍ରକ୍ରିୟାକୁ ଆୟୋଗ ନ୍ୟାୟସଙ୍ଗତ ବୋଲି କହିଛି, ଯାହା ଫର୍ଜି ଭୋଟରଙ୍କୁ ହଟାଇବା ପାଇଁ କରାଯାଇଛି। ଇସିଆଇ ରାହୁଲଙ୍କୁ ଶପଥପତ୍ର ଦେବାକୁ କହିଛି କିମ୍ବା କ୍ଷମା ମାଗିବାକୁ, କାରଣ ଏହି ଅଭିଯୋଗ ଆୟୋଗର ସତ୍ୟତାକୁ ପ୍ରଭାବିତ କରିଛି। ଅନ୍ୟପକ୍ଷେ ବିରୋଧୀ ଦଳଗୁଡ଼ିକର ପ୍ରତିକ୍ରିୟା ବହୁତ ରୋଚକ ରହିଛି। ଅଗଷ୍ଟ 11ରେ ଇଣ୍ଡିଆ ଗଠବନ୍ଧନର ସାଂସଦମାନେ ପାର୍ଲିଆମେଣ୍ଟରୁ ନିର୍ବାଚନ ଆୟୋଗ ପର୍ଯ୍ୟନ୍ତ ଏକ ମାର୍ଚ୍ଚ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଏହାକୁ ଅଟକାଇଥିଲା। ଅଖିଳେଶ ଯାଦବ, ପ୍ରିୟଙ୍କା ଗାନ୍ଧୀ, ମନୋଜ ଝା ଭଳି ନେତାମାନେ ଏଥିରେ ଭାଗ ନେଇଥିଲେ। ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ ରାହୁଲଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି ଏବଂ ବିଜେପି ଓ ଇସିଆଇକୁ ଆକ୍ରମଣ କରିଛନ୍ତି। ତୃଣମୂଳ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟ ଭୋଟର ତାଲିକାରେ ଅନିୟମିତତା ଉଠାଇଛି, କିନ୍ତୁ କଂଗ୍ରେସ ଭିତରେ ମଧ୍ୟ ଏହି ବିଷୟକୁ ମତଭେଦ ଦେଖାଦେଇଛି। କର୍ଣ୍ଣାଟକର ମନ୍ତ୍ରୀ କେ ଏନ୍ ରାଜନ୍ନା କହିଥିଲେ ଯେ କଂଗ୍ରେସ ଶାସନରେ ମଧ୍ୟ ଅନିୟମିତତା ଥିଲା। ଏହି ମତ ପରେ ସେ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି, ଯାହା ଦର୍ଶାଉଛି ଅଭିଯୋଗଗୁଡ଼ିକ ରାଜନୈତିକ ହୋଇପାରେ, କିନ୍ତୁ ସତ୍ୟତା ଯାଞ୍ଚର ଆବଶ୍ୟକତା ରହିଛି। ଏବେ ଆସନ୍ତୁ ବିଶ୍ଳେଷଣର ମଧ୍ୟଭାଗକୁ, ଯାହା ଆପଣଙ୍କୁ ଆକର୍ଷିତ କରିବ। ଭାରତର ଲୋକତନ୍ତ୍ର ଦୁନିଆର ସବୁଠାରୁ ବଡ଼ ଏବଂ ଗର୍ବର ବିଷୟ, କିନ୍ତୁ ଏହି ଅଭିଯୋଗଗୁଡ଼ିକ ଏହାର ମୂଳକୁ ହଲାଇ ଦେଉଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ରାଜନୈତିକ ନୁହେଁ, ସାମ୍ବିଧାନିକ ଲଢ଼େଇ। ଏକ ବ୍ୟକ୍ତି ଏକ ଭୋଟର ସୁରକ୍ଷାକୁ ନେଇ ଏ ଲଢ଼େଇ। କିନ୍ତୁ ଇସିଆଇର ପକ୍ଷରୁ ଦେଖିବାକୁ ଗଲେ ଭୋଟର ତାଲିକାରେ ପରିବର୍ତ୍ତନ ନିୟମିତ ଏବଂ ପାରଦର୍ଶୀ। ଉଦାହରଣ ସ୍ୱରୂପ, ବିହାରରେ 65 ଲକ୍ଷ ନାମ ହଟାଯାଇଛି ଫର୍ଜି ହୋଇଥିବାରୁ, କିନ୍ତୁ ତାଲିକା ପ୍ରକାଶ ନ କରିବା ନେଇ ଏହା ସନ୍ଦେହ ବଢ଼ାଉଛି। ମଧ୍ୟପ୍ରଦେଶରେ ଦୈନିକ ଭାସ୍କର ରିପୋର୍ଟରେ ଦର୍ଶାଯାଇଛି ଯେ ଏକ ଘରରେ 100ରୁ ଅଧିକ ଭୋଟର ପଞ୍ଜୀକୃତ, ଯାହା ଅସମ୍ଭବ। ଏହି ଅନିୟମିତତା ଗୁଡ଼ିକ କେବଳ ବିରୋଧୀଙ୍କ ଅଭିଯୋଗ ନୁହେଁ, ସ୍ୱାଧୀନ ମିଡ଼ିଆର ଅନୁସନ୍ଧାନ ମଧ୍ୟ। କିନ୍ତୁ ବିଜେପି ଏହାକୁ ବିରୋଧୀଙ୍କ ହତାଶା ବୋଲି କହୁଛି, କାରଣ 2024ରେ ବିଜେପି 240 ଆସନ ଜିତିଛି, ଯାହା 300ରୁ ଦାବିରୁ କମ୍ ରହିଛି। ଏହା ଏକ ସୁନ୍ଦର ଦୃଶ୍ୟ ଭଳି, ଯେଉଁଠାରେ ଲୋକତନ୍ତ୍ରର ସୁରକ୍ଷା ପାଇଁ ବିରୋଧୀ ଏକଜୁଟ ହୋଇଛନ୍ତି। କିନ୍ତୁ ଆୟୋଗର ଚୁପଚାପ ଏବଂ ସରକାରର ଅବରୋଧ ଏହାକୁ ରହସ୍ୟମୟ କରିଦେଉଛି। ବାଂଲାଦେଶର ପୂର୍ବତନ ନିର୍ବାଚନ ଆୟୁକ୍ତଙ୍କ ଗିରଫ କରାଯାଇଛି ଏଭଳି ହେରଫେର ଅଭିଯୋଗରେ, ଯାହା ଭାରତରେ ମଧ୍ୟ ଆଲୋଚନା ସୃଷ୍ଟି କରିଛି। କିନ୍ତୁ ଭାରତରେ ଏହା ହେବ କି? ଏହା ଆମର ଲୋକତନ୍ତ୍ର ସୁନ୍ଦରତା। ପ୍ରଶ୍ନ ଉଠିବା ଏବଂ ଉତ୍ତର ଖୋଜିବା ଏହା ସ୍ୱାଭାବିକ ରହିବ। ଏବେ ଆସନ୍ତୁ ଏହାର ପ୍ରଭାବକୁ ଦେଖିବା। ଏହି ଅଭିଯୋଗ ଗୁଡ଼ିକ ଯଦି ସତ୍ୟ, ତେବେ ଏହା ଭାରତର ଲୋକତନ୍ତ୍ରକୁ ବଡ଼ ଆଘାତ। ଭୋଟ ହେଉଛି ଜନତାର ଅଧିକାର, ଯାହା ଚୋରି ହେଲେ ଆମେ ସମସ୍ତେ ହାରିବା। ରାହୁଲ ଏକ କ୍ୟାମ୍ପେନ୍ ଭୋଟ ଚୋରି ଆରମ୍ଭ କରିଛନ୍ତି, ଯାହାକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି। କିନ୍ତୁ ସମସ୍ତ ପକ୍ଷର ଦୃଷ୍ଟିକୋଣରୁ ଦେଖିଲେ ଆବଶ୍ୟକ ହେଉଛି ପାରଦର୍ଶୀ ତଦନ୍ତ। ଇସିଆଇକୁ ସମସ୍ତ ଡାଟା ପ୍ରକାଶ କରିବାକୁ ପଡ଼ିବ, ସିସିଟିଭି ଫୁଟେଜ୍ ଦେଖାଇବାକୁ ପଡ଼ିବ ଏବଂ ଅନିୟମିତତାର ଯାଞ୍ଚ କରିବାକୁ ପଡ଼ିବ। ବିଜେପି ଏବଂ ବିରୋଧୀ ଉଭୟଙ୍କୁ ଏହି ଲଢ଼େଇରେ ଏକଜୁଟ ହେବାକୁ ପଡ଼ିବ, କାରଣ ଏହା ଜନତାର ବିଶ୍ୱାସ ଉପରେ ନିର୍ଭର କରୁଛି। ଆପଣଙ୍କ ଭୋଟ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଏହି ଲଢ଼େଇ ସଫଳ ହେବ ଯଦି ଆମେ ସମସ୍ତେ ସଚେତନ ହେବା। ଆଜିର ବିଶ୍ଳେଷଣ ଆପଣଙ୍କୁ ସନ୍ଦେହ ଦୂର କରିବାରେ ସାହାଯ୍ୟ କରିଥିବ ବୋଲି ଆଶା କରୁଛି। ଆପଣମାନଙ୍କ ମତାମତ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।